हरि के जन की संगत करके हरि की सोच विचार करो। सतगुरु का रख मन भीतर, एको का आधार धरो।
ସତଗୁରୁ ସ୍ୱରୂପ ସାଧୁ ସଜ୍ଜନ ମଣ୍ଡଳୀ, ଆନନ୍ଦ ସହିତ କହିବା ଧନ ନିରଙ୍କାର ଜୀ। ଗ୍ରାମବାସୀ ଯେଉଁମାନେ ମଧ୍ୟ ଏଠି ଅଛନ୍ତି ବା ଯେଉଁମାନେ ମଧ୍ୟ ଦୂରରେ ଥାଇ ଆମ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମନ ପ୍ରଣାମ। ସଜ୍ଜନ ମଣ୍ଡଳୀ, କୁହାଯାଏ ହରିଙ୍କର କଥା ଶୁଣିବା ବିରଳ କଥା, ବିରଳ ସମୟ। ସବୁ ସମୟରେ ହରିଙ୍କର କଥା ଶୁଣି ହୁଏ ନା। ହରିଙ୍କର କଥା ଶୁଣିବା ପାଇଁ, ହରିଙ୍କର କଥା ଶୁଣିବା ପାଇଁ ହିଁ ମଣିଷ ଜନ୍ମ। ଆମେ ଯେଉଁ ମଣିଷ ରୂପରେ ଆସିଛେ ସଂସାରକୁ, ଉଦ୍ଦେଶ୍ୟ ହିଁ ହରିଙ୍କର କଥା ଶୁଣିବା। କିନ୍ତୁ ଆମେ ହରିଙ୍କର କଥା ଶୁଣୁନା। ଆମେ କାହା କଥା ଶୁଣୁ? କାହା କଥା ଶୁଣୁ? ଜଣେ ମହାତ୍ମା ଲେଖୁଛନ୍ତି, ଯୋ କିଆ ସୋ ହରି କିଆ। ଯାହା ତ କିଛି ଦେଖୁଛ ସବୁ ହରିଙ୍କର। ତେଣୁ ତମେ ଯାହା କହୁଛ, ଯାହା ଖାଉଛ, ଯାହା କରୁଛ, ଯାହା ଶୁଣୁଛ, ଯାହା ବି କରୁଛ, ସବୁ ତ ହରିଙ୍କର। ଆଉ ତମେ ହରିଙ୍କ କଥା ଶୁଣୁନ ତ ଆଉ କାହା କଥା ଶୁଣୁଛ? ସଜ୍ଜନ ମଣ୍ଡଳୀ, କିନ୍ତୁ ସନ୍ଥ ତୁଳସୀ ଦାସ କହୁଛନ୍ତି, ହରି ସେ ଜନ, ହରି ସେ ଜନ ତୁ ହେତ କର, ହରି ସେ ଜନ ତୁ ହେତ କର, କର ହରିଜନ ସେ ହେତ। ତୁ ସଂସାର ବହୁତ ଆଡ଼େ ନିଜର ନଜର ଲଗାଉଛୁ ନା, ନିଜର ଦୃଷ୍ଟି ଦୌଡ଼ଉଛୁ। ସଂସାର ବହୁତ ଆଡ଼କୁ ତୋ ଦୃଷ୍ଟି ଦୌଡ଼ଉଛୁ ନା, କହୁଛୁ କଣ ଏ ତ ସବୁ ହରିଙ୍କର, ମୁଁ ତ ହରିଙ୍କ କଥା ଶୁଣୁଛି, ଖାଉଛି, ଦେଖୁଛି, ଯାହା ତ ସବୁ ହରି। ଆଉ କିନ୍ତୁ ମହାତ୍ମା କହୁଛନ୍ତି, ନାଇଁ ନାଇଁ, ଯାହା ଦେଖୁଛୁ ତା ହରି, ତୁ ଯାହା ଭାବ କହୁଛୁ ଠିକ, କିନ୍ତୁ ତୋ ଭିତରେ ସେ ଭାବ ନାହିଁ ଯେ ତୁ ହରିଙ୍କ କଥା ଦେଖୁଛୁ, ହରିଙ୍କ କାମ କରୁଛୁ। ତେଣୁ ମହାତ୍ମା କହୁଛନ୍ତି, ଆରେ ତୋ ମନକୁ ଥରେ ଭିଡ଼ିକିରି ସିଆଡ଼ୁ ସିଆଡ଼ୁ ଭିଡ଼ିକିରି ଏଇଠି ଲଗା। କେମିତି? ମହାତ୍ମାଙ୍କର କଥା ଅଛି, ହରି କୋ କ୍ୟା ପାଣା। ଆରେ ତୁ ହରି ହରି ହଉଛୁ ନା, ହରିଙ୍କୁ ପାଇବାର ଗୋଟେ କଣ ବଡ଼ କଥା? ହରିଙ୍କୁ ପାଇବାଟା, ହରିଙ୍କୁ ପାଇବାଟା ଗୋଟେ, ହରି କୋ କ୍ୟା ପାଣା କହୁଛନ୍ତି, ଏଥୋ ପୁଟଣା ଏଥେ ଲାଣା। ଏତେ ସହଜରେ ମହାତ୍ମା କହୁଛନ୍ତି। ଅର୍ଥାତ୍ ତୋ ମନ ଯୁଆଡ଼େ ଯୁଆଡ଼େ ଖେଳେଇକି ରଖିଛୁ ନା, ତୋ ମନକୁ ସେଇଠୁ ନେଇଆ, ଏଇଠି ରଖିଦେ। ମନକୁ ସିଆଡ଼ୁ ଆଡ଼େ, ଏଥୋ ପୁଟୁଣା ଏଥେ ଲାଣା, ଏଇଠୁ ମନକୁ କାଢ଼, ଏଇଠି ଲଗା। କୋଉଠି ଲଗା ନା, ହରି ସେ ଜନ ତୁ ହେତ କର, କର ହରିଜନ ସେ ହେତ। ଆରେ ଯଦି ମନ ଲଗେଇବା କଥା, ହରିଙ୍କ ପାଖରେ ମନ ଲଗା, ନହେଲେ ହରିଜନ, ଯିଏ ହରିଙ୍କର ଜନ, ଯିଏ ହରିଙ୍କୁ ଜାଣିଛନ୍ତି, ଯିଏ ହରିଙ୍କର ହେଇଛି, ହରିଜନ କହିଲେ ଯିଏ ହରିଙ୍କର ହେଇଛନ୍ତି, ଯୋଉ ହରିକୁ ମାନା, ଯିଏ ହରିଙ୍କୁ ମାନୁଛନ୍ତି, ସେଭଳି ହରିଜନକୁ ତୁ ସ୍ମରଣ କର, ମାନେ। ଇଏ ବି ବଡ଼ ଅଡ଼ୁଆ, ଇଏ ବି କ'ଣ ଏତେ ସହଜରେ ବୁଝି ହେଉଛି? ଇଏ ବି ବୁଝି ହେଉନି। ଆରେ କେମିତି ହରିଙ୍କୁ ଧ୍ୟାନ କରିବି? କିଏ ହରିଜନ କୋଉଠୁ ଆଣିବି? କାହାକୁ ମାନିବି? ମୁଁ ତ ସମସ୍ତଙ୍କୁ ମାନୁଛି, ଗୁରୁଜନକୁ ମାନୁଛି, ଯିଏ ଯାହା ଭଲ କଥା କହୁଛନ୍ତି ମୁଁ ତ ଶୁଣୁଛି, ଏସବୁ ତ ହରିଜନ ନା, ଯୋଉ କିଆ ସୋ ହରି କିଆ। ନା, ଇଏ ଯୋଉ କଥା ତୁ କହୁନୁ, ଇଏ ତୋର ଭିତରର କଥା ନୁହେଁ, ତୋର ହୃଦୟର କଥା ନୁହେଁ, ତୋ ମନର କଥା। ତୋର ମନ ଶୈତାନ କହୁଛି ମୁଁ ଯାହା କରୁଛି ଠିକ କରୁଛି। ତେଣୁ ତୁ ହରିଜନକୁ ଖୋଜି ଜାଣିନୁ, ହରିଜନକୁ ଦେଖି ଜାଣିନୁ, ହରିଜନକୁ ଚିହ୍ନି ଜାଣିନୁ। ତେଣୁ ହରିଜନକୁ ହେତୁ କ'ଣ କରିବୁ? ହେତୁ କରିବା ଅର୍ଥ ମନେ ପକା, ସ୍ମରଣ କର ତାଙ୍କୁ, ତାଙ୍କ ପାଖରେ ବସ। ତୁ ହରିଜନ ସେ ହେତୁ କର ଅର୍ଥ କ'ଣ? ତୁ ସାଧୁଙ୍କୁ ମନେ ପକା, ତା ଅର୍ଥ କ'ଣ? ସାଧୁଙ୍କ ପାଖରେ ଟିକେ ବସ, ହରିଜନଙ୍କ ପାଖରେ ଟିକେ ବସ। ବସିଲେ କ'ଣ ହବ ନା, ତୁ ହରିଙ୍କୁ ସ୍ମରଣ କରିବୁ, ତୁ ହରିଙ୍କୁ ମନେ ପକେଇ ପାରିବୁ। ଯେପର୍ଯ୍ୟନ୍ତ ତୁ ସାଧୁଙ୍କ ପାଖରେ ବସିନୁ, ତୁ ହରିଙ୍କୁ ମନେ ପକେଇ ପାରିବୁନି। ଏ ବି ବିଚିତ୍ର କଥା। ଘରେ ଘରେ ଆମେ ରାମ ରାମ କହୁଛୁ, ଗୋବିନ୍ଦ ଗୋବିନ୍ଦ କହୁଛୁ, ହରି ହରି କହୁଛୁ, ଗୋପାଳ ଗୋପାଳ କହୁଛୁ, ହରିଙ୍କୁ ମନେ ପକଉନୁ ତ ଆଉ କାହାକୁ ମନେ ପକଉଛୁ? ଆଜ୍ଞା, ମନେ ପକଉଛୁ ସେ ଶବ୍ଦ ଗୁଡାକୁ। ହରି କହୁଛୁ, ହରି ଶବ୍ଦକୁ ମନେ ପକଉଛୁ। ରାମ କହୁଛୁ, ରାମ ଶବ୍ଦକୁ ମନେ ପକଉଛୁ। ଗୋବିନ୍ଦ କହୁଛୁ, ଗୋବିନ୍ଦ ଶବ୍ଦକୁ ମନେ ପକଉଛୁ।
ଆରେ ତୁ ଭାତ ଡାଲି ସୁନା ରୂପା ସ୍ତ୍ରୀ ପୁରୁଷ ପୁଅ ଝିଅ ଏସବୁ କଥା କହୁଥିଲୁ, ଏଇଟା ହରି କଥା କହୁଛୁ, ଏଇ ତ ଫରକ। ତୁ ବାଡ଼ ବତା ବେଙ୍ଗଳା କାମଧନ୍ଦା ବ୍ୟବସାୟ ଏସବୁ କଥା କହୁଥିଲୁ, ଏବେ କହୁଛୁ ନାଇଁ ହରି କହିବା, ହରି ହରି କହିବା, ହରି ନାମ ନବା, ହରେ କୃଷ୍ଣ ହରେ ରାମ କହିବା। ତୁ ହରିଙ୍କ କଥା କହିଲୁ, କ'ଣ ହରିଙ୍କ କଥା କହିଲୁ? ନାଇଁ ନାଇଁ, ତୁ ହରିଙ୍କର ଶବ୍ଦ ଉଚ୍ଚାରଣ କଲୁ। ତୁ ହରିଙ୍କୁ ସ୍ମରଣ କଲୁନି, ହରିଙ୍କର ଶବ୍ଦ କହିଲୁ, ହରି ଶବ୍ଦ ସହିତ ତୁ ଯୋଡ଼ି ହେଲୁ। ତୁ ହରି ନାମ ସହିତ ଯୋଡ଼ି ହେଲୁନି, ହରି ଶବ୍ଦ ସହିତ ଯୋଡ଼ି ହେଲୁ। ସନ୍ଥ ମହାତ୍ମା ଜଣେ କିଏ କହିଛନ୍ତି, କହିଲେ ଈଶ୍ୱରଙ୍କର ନାଁ ନାହିଁ, ଈଶ୍ୱରଙ୍କର ନାଁ ନାହିଁ, ଈଶ୍ୱରଙ୍କର କୌଣସି ନାମ ନାହିଁ, ଈଶ୍ୱରଙ୍କର ନାମ ନାହିଁ, ଅନାମ, ନାମ ରହିତ। ଯାହାର ନାମ ନାହିଁ ତୁ ତା ନାଁ କେମିତି ନବୁ? ଆରେ ଯାହାର ନାଁ ଥିବ ତାକୁ ସିନା ନାଁ ନେଇ ଡାକିବୁ, ଯାହାର ନାଁ ହିଁ ନାହିଁ ତାକୁ କେମିତି ଡାକିବୁ ତୁ? ଏ ବି ସମସ୍ୟା। ଆମ ଧୋବଡ଼ିଜୀ ମହାତ୍ମା ଗୋଟେ ବଡ଼ ସୁନ୍ଦର ଢଙ୍ଗ କହିଲେ, ଗୋଟେ ସୁନ୍ଦର ପଙ୍କ୍ତିଟିଏ ହେଲେ, ଜୀବନରେ ଯେତେ ସମସ୍ୟା ତାର ସମାଧାନ ହେଉଛନ୍ତି ବ୍ରହ୍ମଜ୍ଞାନ। ଜୀବନରେ ଯେତେ ସମସ୍ୟା, ଆଣ୍ଠୁ ବିନ୍ଧୁଛି, ସମାଧାନ କେମିତି ହବ? ବ୍ରହ୍ମଜ୍ଞାନ। ପେଟ କାମୁଡୁଛି, ସମାଧାନ କେମିତି ହବ? ବ୍ରହ୍ମଜ୍ଞାନ। ମୁଣ୍ଡ ବିନ୍ଧା ହଉଛି, ସମାଧାନ କେମିତି ହବ? ବ୍ରହ୍ମଜ୍ଞାନ। ଦେହରେ ବେମାରୀ ପଶି, ସମାଧାନ କେମିତି ହବ? ଆରେ ଏ ସବୁ ଯଦି ବ୍ରହ୍ମଜ୍ଞାନ ହବ ତାହେଲେ ସଂସାର ଡାକ୍ତରଖାନା ଡାକ୍ତରୀ ଯିବେ କୁଆଡ଼େ ସବୁ? ଆରେ ସିଏ କୁଆଡ଼େ ଯିବେ ତାଙ୍କ ଚିନ୍ତା ତୁ କାହିଁ କରୁଛୁ? ସିଏ କାହା ପାଇଁ ଅଛନ୍ତି? ସିଏ କାହା ପାଇଁ ଅଛନ୍ତି? ତାଙ୍କ ପାଇଁ ସେମାନେ ରହିବେ, ତୋ ପାଇଁ ତ ବ୍ରହ୍ମଜ୍ଞାନ ଆଶ୍ରୟ ନେ। ଆରେ ତୁ ଥରେ ତ ଏଠି ଭରସା କରି ଦେଖ। କହୁଛନ୍ତି ନା ପଙ୍ଗୁ ଲଙ୍ଘୟତେ ଗିରି, କଣ ମିଛରେ କହୁଛନ୍ତି? ପଙ୍ଗୁ ଗିରି ଲଙ୍ଘନ କରିପାରେ, କରିପାରେ, କରିଥିବା ମଧ୍ୟ ପ୍ରମାଣ ଅଛି, କରିଥିବା ପ୍ରମାଣ ଅଛି। ମାଙ୍କଡ଼ କେବେ ପାଣିରେ ପଶେ ଆଜ୍ଞା? କେବେ ମାଙ୍କଡ଼କୁ ପାଣିରେ ପଶିବା ଦେଖିଛନ୍ତି ପହଁରୁଥିବା? ମାଙ୍କଡ଼ ପାଣିକୁ ଭାରି ଭୟ କରେ, ମାଙ୍କଡ଼ ପାଣିରେ ପଶେନି। କିନ୍ତୁ ହନୁମାନ ସମୁଦ୍ର ଦେଇ ଚାଲିଗଲା, ତାକୁ ଭୟ ଲାଗିଲାନି ପାଣିର। ଅର୍ଥାତ୍ ପଙ୍ଗୁ ଲଙ୍ଘି ପାରେ, ପଙ୍ଗୁ ଗିରି ଲଙ୍ଘି ପାରେ। କେତେବେଳେ? ଯାହା କୃପା ତମହಂ ବନ୍ଦେ। ହେ ପ୍ରଭୁ, ତୋର ଯଦି କୃପା ହୁଏ ତାହେଲେ ମୁଁ କେବଳ ତୁମର ବନ୍ଦନା କରିପାରେ। ତେଣୁ କୃପା ହେଲେ ସିନା, କୃପା କେମିତି ହବ? ସେଇ ମୂଳ ସୂତ୍ର, ତୁ ହରିଜନକୁ ତ ଚିହ୍ନି। ହରିଜନ କିଏ? ଯିଏ ହରିଙ୍କୁ ଚିହ୍ନେଇବ, ହରିଙ୍କୁ ସ୍ମରଣ କରେଇଦେବ। ଯିଏ ହରିଙ୍କୁ ସ୍ମରଣ କରେଇଦେବ ଯେ ତୁ ଏଇ ପ୍ରକାର ହରିଙ୍କୁ ସ୍ମରଣ କର। ହରିଙ୍କ ସହିତ ଯୋଡ଼ି ହବାଟା ହେଉଛି ସାଧୁ, ହରିଙ୍କ ସହିତ ଯୋଡ଼ିବାଟା ହେଉଛି ସାଧୁର କାମ। ତୁ ହରିଙ୍କ ସହିତ ଯୋଡ଼ି ହ। ହରିଙ୍କ ସହିତ ଯୋଡ଼ି ହବ ଅର୍ଥ ହରି ମିଳନ, ଯେମିତି ବାପ ପୁଅ ମିଳନ ହେଇଯାଏ, ପୁଅ ଝିଅ ମିଳନ ହେଇଯାଏ, ସ୍ୱାମୀ ସ୍ତ୍ରୀ ମିଳନ ହେଇଯାଏ, ପରସ୍ପରକୁ ଆଲିଙ୍ଗନ କରନ୍ତି, ପରସ୍ପରକୁ କୁଣ୍ଢେଇ ଧରନ୍ତି, ପରସ୍ପରକୁ ସ୍ନେହ କରନ୍ତି। ତୁ ମଧ୍ୟ ହରିଙ୍କୁ ସେ ପ୍ରକାରେ କୁଣ୍ଢେଇକି ସେ ପ୍ରକାର ଆଲିଙ୍ଗନ କର, ତୁ ସେ ପ୍ରକାର ହରିଙ୍କ ସହିତ ମିଳନ କର। ଇଏ କେମିତି ସମ୍ଭବ? ମହାତ୍ମା କହୁଛନ୍ତି ଇଏ ସମ୍ଭବ ଯଦି ତୋତେ ହରିଜନ ମିଳିଯାଆନ୍ତି। ସନ୍ଥ ନିରଙ୍କାରୀ ମିଶନ ଯିଏ ଆଜି ଏଠି ଗୋଟେ ବ୍ୟବସ୍ଥା କରୁଛି, ସତ୍ସଙ୍ଗର ଗୋଟେ ଆଲୋଚନାର ବ୍ୟବସ୍ଥା କରୁଛି, ସୂତ୍ରଧର ହେଇଛନ୍ତି ଆମର ରଙ୍ଗାଧରଜୀ, ସିଏ ତ ଏକ ମାଧ୍ୟମ। ତାଙ୍କୁ ଏ କଥା ଭଲ ଲାଗିଲା, ଏଠି ଯାହା କଥା ହେଲା, ଯାହା ଆଲୋଚନା ହେଲା, ଯେଉଁ ପ୍ରକାର ତତ୍ତ୍ୱ ବିଚାର ହେଲା, ତାଙ୍କୁ ଭଲ ଲାଗିଲା। ସେ କହିଲେ ନା, ଏଇ କଥା ଖାଲି ମୁଁ ମୋ ପାଖରେ କାହିଁ ରଖିବି, ଆଉ ପାଞ୍ଚ ଭାଇକି ମଧ୍ୟ ଶୁଣେଇ କହିବି ଯେ ଭାଇ ମତେ ବି ଭଲ ଲାଗୁଛି, ତମକୁ ବି ଭଲ ଲାଗିପାରେ। ସେ ବି ପଚାରିছে ତତେ ଭଲ ଲାଗିଲାଠୁ ତୋର ଲାଭ କ'ଣ ହେଲା? ତତେ ଖାଲି ଭଲ ଲାଗିଲା ନା କିଛି ତୋର ଲାଭ ହେଲା? ସେ କହୁଛି ଲାଭ ବି ବହୁତ, ଜୀବନ ସାରା ଲାଭ। କହୁଛନ୍ତି ଜୀବନ ସାରା ଲାଭ, ମୋର ଟିକେ କ୍ଷତି ହେଇନି କୋଉଠି, ଜୀବନ ସାରା ମୁଁ ଲାଭରେ ଅଛି। ଘରେ ଇଟା ଥୁଆ ହେଲାଣି କେଇ ବର୍ଷରୁ କେଜାଣି, ସେ ଯୋଡ଼ା ହେଇପାରୁନି, ଉପରେ ତ ଛାତ ପଡ଼ିନି, କିନ୍ତୁ ସେ କହୁଛନ୍ତି ଜୀବନ ସାରା ମୋର ଲାଭ ହେଇଛି। ଏ କଥା ତ ଭରସା ପାଉନି, ବିଶ୍ୱାସ ହଉନି, ଦେଖିଲେ ତ ସେମିତି ଜଣା ପଡୁନି କେମିତି ଜୀବନ ସାରା ଲାଭ ପାଇଛନ୍ତି। ଆଜ୍ଞା ତାଙ୍କ ମୁହଁକୁ ଦେଖନ୍ତୁ ଥରେ, ତାଙ୍କ ସମସ୍ୟାକୁ ଅନୁଭବ କରନ୍ତୁ, ତାଙ୍କ ଜୀବନର ସମସ୍ୟା କେତେ ତାକୁ ଅନୁଭବ କରି ତାଙ୍କ ମୁହଁକୁ ଦେଖନ୍ତୁ, ଆପଣଙ୍କ ଜୀବନର ସମସ୍ୟା କେତେ ତାକୁ ତୁଳନା କରି ଆପଣଙ୍କ ମୁହଁକୁ ଦେଖନ୍ତୁ। ଆରେ ଇଏ ସମୁଦ୍ର ଭିତରେ ବୁଡ଼ିକିରି ମଧ୍ୟ ଏତେ ଖୁସି ଅଛି, ମୁଁ ତ ଅଧ ପାଣିରେ ଆଣ୍ଠୁଏ ପାଣିରେ ପଶୁ ପଶୁ ଅଧା ନିଅନ୍ତି ହେଇଗଲେଣି। ମତେ ତ ମୋର ଆଣ୍ଠୁ ବିନ୍ଧା ହେଲା ଯେ ମତେ ଲାଗିଲା ଓହୋ ମରିଯିବି ମରିଯିବି ମରିଯିବି। ତାଙ୍କର ତ 50 ବେମାରୀ, ତା ଦେହରେ ସେ କହୁଛନ୍ତି ମୁଁ ତ ଡେଉଁଛି ହନୁମାନ ଭଳିଆ, ଇଏ କେମିତି ହେଲା? ତେଣୁ ସେ କହୁଛନ୍ତି ମୋର ବହୁତ ଲାଭ। ମହାତ୍ମା କହୁଛନ୍ତି ମେ ନା ମରହୁଁ, ମୁଁ ସାଧୁଙ୍କ ଶରଣରେ ଆସିଲି ନା, ମୋର ଆଉ ମୃତ୍ୟୁ ନାହିଁ, ମେ ନା ମରହୁଁ। ସଜ୍ଜନ ମଣ୍ଡଳୀ, କଥାକୁ ଲମ୍ବେଇଲେ ବହୁତ ଲମ୍ବିଯିବ, ଆମେ ପଳେଇ ଆସିବା ଆମର ପଙ୍କ୍ତି ଭିତରକୁ। ମହାତ୍ମା ଯୁଗ ପୁରୁଷ ଯୁଗର ଜଣେ ଅବତାରୀ ପୁରୁଷ ସନ୍ଥ ଅବତାର ସିଂହ ତାଙ୍କ ଜୀବନର ଅନୁଭବକୁ ବହୁତ ମହାପୁରୁଷଙ୍କୁ ଭେଟିଛନ୍ତି, ବହୁତ ମହାପୁରୁଷ ସହିତ ବ୍ରହ୍ମଜ୍ଞାନ ଆଲୋଚନା କରିଛନ୍ତି, ବହୁତ ମହାତ୍ମାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରି ତାଙ୍କର କଲ୍ୟାଣ କରିଛନ୍ତି। ତାର ଭିତରେ ଅନେକ ମହାତ୍ମା ତ ଭେଟିଛନ୍ତି ଯେଉଁମାନେ କଥା ମାନି ନଥିବେ। ସମସ୍ତେ କ'ଣ କଥା ଶୁଣନ୍ତି ନା ସମସ୍ତେ କଥା ମାନନ୍ତି? କିଛି ମାନନ୍ତି, କିଛି ଫୋପାଡ଼ି ଦେଇ ଯାଆନ୍ତି। ତେଣୁ ଏ ସବୁ କଥାକୁ ଅନୁଭବକୁ ନେଇକରି ସେ ଗୋଟେ ଅବତାର ବାଣୀ ଲେଖିଛନ୍ତି ବହି, ଯାହାର ପ୍ରତ୍ୟେକ ପଦ, ପ୍ରତ୍ୟେକ ଧାଡ଼ି, ଗୋଟାଏ ଶବ୍ଦକୁ ଯଦି ଜଣେ ବିଚାର କରିବ, ଏଠି କ'ଣ କୁହାହେଲା, ଯଦି ବିଚାର କରିନେବ ତା ଜୀବନ କଲ୍ୟାଣ ହେଇଯିବ। ସିଏ ହରିଜନକୁ ପାଇଯିବ, ଆଉ ହରିଜନକୁ ପାଇଲେ ହରି ମିଲା ହୋଇ, ସାଧୁ ମିଲେ ତ ହରି ମିଲା ହୋଇ। ଯେତେବେଳେ ହରିଜନ ଭେଟନ୍ତି, ହରି ମଧ୍ୟ ଭେଟ ହେଇଯାଆନ୍ତି। ହରି ହରିଜନଙ୍କଠୁ ଦୂରରେ ନଥାନ୍ତି, ହରି ହରିଜନଙ୍କ ସାଙ୍ଗରେ ଥାନ୍ତି, ପାଖରେ ଥାନ୍ତି। ହରିଜନ ହରିକୁ ଧରିକିରି ବୁଲୁଥାନ୍ତି। କିଏ ହରିଜନଙ୍କ ସହିତ ଯୋଡ଼ି ହେଲେ ସିଏ ହରିଙ୍କ ସହିତ ଯୋଡ଼ି ଦିଅନ୍ତି। କିଏ ହରିଜନଙ୍କ ସହିତ ଯୋଡ଼ି ହେଲେ ହରିଜନ ହରିଙ୍କ ସହିତ ଯୋଡ଼ି ଦିଅନ୍ତି। ଇଏ ହେଉଛି ହରିଜନଙ୍କର କଥା। ସଜ୍ଜନ ମଣ୍ଡଳୀ, ଇଏ ଦାସ କହୁନି, ଇଏ ସବୁ ସନ୍ଥ ମହାତ୍ମା ତାଙ୍କ ବିଚାରରେ, ତାଙ୍କ ବାଣୀରେ, ତାଙ୍କ କଥାରେ, ତାଙ୍କ ଭଜନରେ, ତାଙ୍କ ଗୀତରେ, ତାଙ୍କ ଦ୍ୱାରା ଲିଖିତ ପୁସ୍ତକରେ ଏଇ କଥା ହିଁ ବାରମ୍ବାର ଲେଖି ଯାଇଛନ୍ତି। ହେ ମନୁଷ୍ୟ, ଉଦ୍ଧରିବାର ଏକମାତ୍ର ରାସ୍ତା, ଯେମିତି ପୂଜ୍ୟ ମହାତ୍ମା ଆମର ମହେଶ୍ୱରଜୀ ବଡ଼ ସୁନ୍ଦର ଢଙ୍ଗରେ ଅତି ସୁନ୍ଦର ତତ୍ତ୍ୱ ବିଚାର କରୁଥିଲେ, ବଡ଼ ସୁନ୍ଦର ଜ୍ଞାନର ଭାର। ମାଷ୍ଟର ତ ମାଷ୍ଟର ହିସାବରେ ନିଶ୍ଚୟ ଭଲ କଥା କହିବେ। ତେଣୁ ସେ ମଧ୍ୟ ସେଇ କଥାକୁ ପ୍ରମାଣିତ କରୁଥିଲେ ଯେ ସନ୍ଥ ନିରଙ୍କାରୀ ମିଶନ ହେଉଛି ଏକମାତ୍ର ଏ ପ୍ରକାର ଏକ ଆଧ୍ୟାତ୍ମିକ ବ୍ୟବସ୍ଥା, ଯୋଉଠିକି ମଣିଷ ଆସିଲେ ତାର ନିଜର ଜୀବ କଲ୍ୟାଣ ହେଇପାରେ। ଆତ୍ମଜ୍ଞାନରେ ହିଁ ସବୁକିଛି ସମ୍ଭବ, ଆତ୍ମଜ୍ଞାନ ଦ୍ୱାରା ହିଁ କଲ୍ୟାଣ ସମ୍ଭବ। ଏଇଠି ମଧ୍ୟ ମହାତ୍ମା ସେଇ ପ୍ରକାର ଉକ୍ତି କହୁଛନ୍ତି। ହଁ, ଆଉଥରେ।
और यत्न है सारे झूठे, झूठे हैं सब और उपाय, माया से मन मोड़ के अपना गुरु चरणों में चित लगाए।
ଠିକ ଅଛି। ସଜ୍ଜନ ମଣ୍ଡଳୀ, କହୁଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ ଆମେ କେତେ ଯତ୍ନ ନ କରୁଛେ। ଆମ ସମସ୍ତଙ୍କର ଉଦ୍ଦେଶ୍ୟ କାହିଁକି ପ୍ରଭୁଙ୍କ ପଛରେ ଆମେ କେତେବେଳେ ଦୌଡ଼ୁ? ପ୍ରଭୁଙ୍କ ପଛରେ ସେତେବେଳେ ଦୌଡ଼ୁ ଯେତେବେଳେ ବହୁତ କଷ୍ଟ ହୁଏ, ଆମେ ନପାରୁ। ଆମ ସମସ୍ୟା ଯେତେବେଳେ ଆମ କ୍ଷମତାରୁ ବାହାରକୁ ପଳାଏ, ଆମ କ୍ଷମତା ଯେତେବେଳେ ବାହାରକୁ ଜିନିଷ ପଳାଏ, ସେତେବେଳେ ଆମେ କହୁ ଆଉ କିଛି ବାଟ ନାହିଁ, ହେ ପ୍ରଭୁ ତୁ କଲ୍ୟାଣ କର। ପାଞ୍ଚ ପ୍ରକାରର କେତେ ପ୍ରକାର ଯତ୍ନ କରୁ, ଆଉ କେତେ ପ୍ରକାର ଯତ୍ନ, କୋଉଠି ଦଉଡ଼ି ବାନ୍ଧିବା, କୋଉଠି ବୁଦା ମାରିବା, କୋଉଠି କଳା ଭିଡ଼ିବା, କେତେ ପ୍ରକାର ଯତ୍ନ ଆମେ ନ କରୁ। କିନ୍ତୁ ମହାତ୍ମା କହୁଛନ୍ତି ଇଏ ଯତ୍ନରେ ତୋର କଲ୍ୟାଣ ହବ ନାହିଁ। ଇଏ ଯତ୍ନ, ଏ ଯେତେ ପ୍ରକାର ଯତ୍ନ ନଉଛୁ, ଇଏ ରାସ୍ତା ନଉନି ପରମାତ୍ମାଙ୍କୁ ପାଇବା ଆଡ଼କୁ। କେବଳ ଗୋଟିଏ ପ୍ରକାର ଯତ୍ନ, କେବଳ ଗୋଟିଏ ପ୍ରକାର ଯତ୍ନ ତୋତେ ପରମାତ୍ମା ସହିତ ବୋଧ କରେଇବ, ପରମାତ୍ମା ସହିତ ଯୋଡ଼ି ପାରିବ। ସେ ଯତ୍ନ କଣ? ତୁ ସନ୍ଥଜନଙ୍କର ପାଦରେ ବସ, ସନ୍ଥଜନଙ୍କ ପାଦକୁ ଆ, ଯିଏ ହରିଜନ ତାଙ୍କ ସହିତ ମିଶ। ତୁ ଯେପର୍ଯ୍ୟନ୍ତ ହରିଜନ ସହିତ ନ ମିଶିଛୁ, ତୁ ଇଏ ପରମାତ୍ମା ସହିତ କେବେ ଯୋଡ଼ି ହେଇପାରିବୁ। ତୁ ଯେତେ ଯତ୍ନ କର, ତୁ ଲଣ୍ଡା ହଉଛୁ ଲଣ୍ଡା ହଉଛୁ, ଜଟା ଛାଡୁଛୁ ଜଟା ଛାଡେ, ରୂପ ବଦଳଉଛୁ ବଦଳା, 50 ଆଡ଼େ ଦୌଡୁ, 50 ମାଇଲ ଦୌଡୁ, 50 କୁଆଡ଼େ ଯାଉଛୁ ଯା, କେତେ ପ୍ରକାର ଯାହା ଯେତେ ଯତ୍ନ କରିବା କଥା କର। ହଁ, ତୁ ଯତ୍ନ କାହିଁ କରୁଛୁ ଏ ବି ଲକ୍ଷ୍ୟ। ଯତ୍ନ କାହିଁ କରୁଛୁ ନା ତୋର କଷ୍ଟ ନିବାରଣ ହବ, ତୋର ଦୁଃଖ ଦୂର ହେଇଯିବ, ତୋର ସବୁ ପ୍ରକାର ଯନ୍ତ୍ରଣାରୁ ତୁ ମୁକ୍ତି ପାଇବୁ। କିନ୍ତୁ ଏକମାତ୍ର ଯନ୍ତ୍ରଣାରୁ ମୁକ୍ତି ପାଇବାର ବାଟ ହଉଛି ତୁ ହରିଜନଙ୍କ ପାଖକୁ ଆ, ତୁ ସାଧୁଙ୍କ ପାଖକୁ ଆସିକିରି ତୋର ଦୁଃଖ ଜଣା ଏବଂ ଦେଖ ତୋର ଦୁଃଖ ଦୂର ହଉଛି କି ନାହିଁ। ସାଧୁଙ୍କ ପାଖରେ ଏ ପ୍ରକାର ଅଛି ଭାବନା, ଏ ପ୍ରକାର ଅଛି ମନ୍ତ୍ର, ଏ ପ୍ରକାର ଅଛି ବ୍ୟବସ୍ଥା, ଏ ପ୍ରକାର ଅଛି ଯତ୍ନ, ଯାହା ତୋର ସମସ୍ତ ଯନ୍ତ୍ରଣାରୁ ତତେ ମୁକ୍ତ କରିବ, ସମସ୍ତ ଯନ୍ତ୍ରଣାରୁ ତତେ ମୁକ୍ତ କରିଦବ। ତୁ ଥରେ ସାଧୁଙ୍କ ପାଖକୁ ଆସି ପରୀକ୍ଷା କରନି, ଏତେ ଛୋଟ କଥା ଅଛି। ହାତରେ ଯଦି କଙ୍କଣ ଅଛି, ହାତରେ ଯଦି ଶଙ୍ଖା ଅଛି, ତାକୁ ଦେଖିବା ପାଇଁ ମୁଁ ଗୋଟେ ଦର୍ପଣ କାହିଁକି ମାଗିବି? ମୋ ହାତରେ ଯଦି ଶଙ୍ଖା ଅଛି, ମୁଁ ଯଦି ଶଙ୍ଖାକୁ ଦେଖିବାକୁ ଚାହୁଁଛି, ମୋ ହାତକୁ ଚାହିଁବି, ନାଇଁ କି ମୁଁ ଦର୍ପଣ ମାଗି ଦର୍ପଣରେ ହାତ ଦେଖେଇକି ଦର୍ପଣରେ ଚାହିଁବି ମୋ ଶଙ୍ଖାଟା ମୋତେ ଦିଶିଲା କି ଦିଶିଲାନି। ଯଦି ଦର୍ପଣରେ ମଧ୍ୟ ମୋ ଶଙ୍ଖା ଦିଶିଲା, ସେଇଟା ଦର୍ପଣରେ ଶଙ୍ଖା ନୁହଁ, ଶଙ୍ଖାର ଛାଇଟା। କଣ ଆଜ୍ଞା? ଯଦି ଦର୍ପଣ ମାଧ୍ୟମରେ ମୋ ଶଙ୍ଖାକୁ ମୁଁ ଦେଖିଲି, ସିଧା ନ ଦେଖି, ତାହେଲେ ଯାହାକୁ ଦେଖିଲି ସିଏ ମଧ୍ୟ ଶଙ୍ଖା ନୁହେଁ, ଶଙ୍ଖାର ଛାଇଟା। ତେଣୁ ଯୋଉ ବାଟରେ ପ୍ରଭୁ ମିଳିବା କଥା, ଯୋଉ ବାଟରେ ମୋର ଦୁଃଖ ଦୂର ହେବା କଥା, ସେ ବାଟକୁ ମୁଁ ନ ଧରି ଯଦି ଆଉ କେତେ ପ୍ରକାର ବାଟ କରିକିରି ମୁଁ ଭାବୁଛି ହଁ ମତେ ତ ଠାକୁର ଦେଖାଦେଲେ ସ୍ୱପ୍ନରେ, ଠାକୁର ମୋ ସାଙ୍ଗରେ ଅଙ୍ଗସଙ୍ଗ ଅଛନ୍ତି, ଠାକୁର ମୋର ପ୍ରତ୍ୟକ୍ଷ, ମୋର ଠାକୁରାଣୀ ପ୍ରତ୍ୟକ୍ଷ, ଯଦି ଏ ପ୍ରକାର ଭାବରେ ମୁଁ ନିଜକୁ ବୁଝଉଛି, ତାହେଲେ ସେ ଦର୍ପଣ ମାଧ୍ୟମରେ ମୁଁ ସେ ଛାଇକି ଦେଖୁଛି, ଦେଖୁଛି ନିଶ୍ଚୟ କିଛି ନା କିଛି ତ ମତେ ମିଳୁଛି। କିନ୍ତୁ ଯୋଉ ପ୍ରକାର ଭାବ ମିଳିବା କଥା, ଯୋଉ ଭାବ ପାଇଲା ପରେ ମୀରାବାଇ ଲେଖୁଛନ୍ତି ଯେ ମୁଝେ ମିଲା ମେରେ ଗିରିଧର ନାଗର, ମୋତେ ମୋର ଗିରିଧର ନାଗର ସହିତ ମିଳନ ହେଇଗଲା, ମୋତେ ମିଳିଗଲେ, ମୋ ଉପରେ ଗୁରୁଙ୍କର ବହୁତ କୃପା।
ତେଣୁ ସେ ପ୍ରକାର ଭାବ, ଯୋଉ ପ୍ରକାର ଭାବରେ ରାଧା ନାଚୁଥିଲେ, ଯୋଉ ପ୍ରକାର ଭାବରେ ଗୋପୀ ନାଚୁଥିଲେ, ଯୋଉ ପ୍ରକାର ଭାବ ନେଇ ଉଦ୍ଧବ ମଧ୍ୟ ପ୍ରଭୁଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହେଇ ରହୁଥିଲେ, ସେ ଭାବ ମଣିଷ ପାଇଁ, ଆଉ ପଢ଼ିବା ପାଇଁ ନୁହଁ, କାହାଣୀ ଶୁଣେଇବା ପାଇଁ ନୁହଁ, କଥା କହିବା ପାଇଁ ନୁହଁ, ନିଜ ପାଇଁ, ନିଜ ପାଇଁ ଯେ ମୁଁ ଏ ପ୍ରକାର ଭାବରେ କେମିତି ମସ୍ତ ରହିବି, ଆନନ୍ଦରେ ରହିବି, ମୋର କୌଣସି ସମସ୍ୟା ରହିବନି, ମୋର କୌଣସି ଦୁଃଖ ରହିବନି, ମୋର କୌଣସି ଚିନ୍ତା ରହିବନି। ସଚେତନ ମଣ୍ଡଳୀ, ଏ ଚିନ୍ତା ଦୁଃଖ ସବୁ ପ୍ରକାର କାରଣ ହେଉଛି ମୋହ। ଏ ସବୁର କାରଣ ହେଉଛି ମୋହ। ଯେ ପର୍ଯ୍ୟନ୍ତ ମୋହ ଭଙ୍ଗ ନ ହେଇଛି ସେ ପର୍ଯ୍ୟନ୍ତ ଜ୍ଞାନ ପ୍ରବେଶ କରିବନି ମନ ଭିତରକୁ। ମୁଁ ଯେତେ ଯତ୍ନ କଲେ କ'ଣ ହବ, ମୋର ମୋହ କେମିତି ଭଙ୍ଗ ହବ? ମୋର ମୋହ କାହା ପ୍ରତି? ଧନ ପ୍ରତି ମୋହ, ଜନ ପ୍ରତି ମୋହ, ଶରୀର ପ୍ରତି ମୋହ, ମୋର ମୋହ ଏ ସବୁ ଆଡ଼କୁ। ଇଏ ମୋହ ଭଙ୍ଗ ଯୋଉଦିନ ହେଇଯିବ ସେଦିନ ଏ ପ୍ରଭୁଙ୍କର କୃପା ସ୍ୱୟଂ ହେଇଯିବ। ଆଉ ଇଏ ମୋହ ଭଙ୍ଗ କିଏ କରିବ? ଆପେ ତ ହବ ନାହିଁ ନା। ନିଜର ମୋହ ଭଙ୍ଗ ଆପେ ହୁଏ ନା, ସାଧୁଙ୍କ ପାଖରେ ବସିଲେ ମୋହ ଭଙ୍ଗ ହେଇଯାଏ। କହୁଛନ୍ତି ଜ୍ଞାନ କି ମିଲେ ବିରାଗ ବିନୁ, ଏ ରାମାୟଣ। ବିନା ବୈରାଗ୍ୟରେ ଜ୍ଞାନ ମିଳେନି, ବିନା ବୈରାଗ୍ୟରେ ଜ୍ଞାନ ମିଳେନି। ଆଉ ବୈରାଗ୍ୟ ସୃଷ୍ଟି ହବ କେମିତି? କେବଳ ସାଧୁଙ୍କ ପ୍ରତି ପ୍ରେମ ଉପୁଜିଲେ। ମହାତ୍ମା ସେ ପ୍ରକାର କହୁଛନ୍ତି, ଯେତେ ଯତ୍ନ କଲେ ମଧ୍ୟ ତୁ ଇଏ ପଦରେ ପହଞ୍ଚି ପାରିବୁ ନାହିଁ। କୋଉ ପଦ? ପଦୁ ଗଳୁଛି ମକରନ୍ଦ, ଯୋଉ ପଦରୁ ମକରନ୍ଦ ଜଳୁଛି, ଯୋଉ ମକରନ୍ଦ ପାନ କଲେ ସଂସାରରେ ସମସ୍ତେ ଆନନ୍ଦ ନେଇଛନ୍ତି, ତୋ ପାଇଁ କେମିତି ଆନନ୍ଦ କମିଯିବ? ଯୋଉ ମକରନ୍ଦ ପାନ କରି ସଂସାର ସମସ୍ତେ ସଂସାର ଉଦ୍ଧାର ହେଇଛନ୍ତି, ତୁ କାହିଁ ଭାବୁଛୁ ଯେ ତୋ ପାଇଁ କମିଯିବ, ଏଇ ମକରନ୍ଦ ମିଳିବନି? ତୁ ପଦକୁ ଚିହ୍ନି, ଏଠୁ ମକରନ୍ଦ କିଭଳି ଝରୁଛି ତାକୁ ଥରେ ଜାଣେ ଆଉ ତାକୁ ପାନ କର। ହଁ ଜି।
ये जग का है कर्ता धर्ता, पालनहार दातार भी है, इसकी ओट गहो रे मानव, स्वामी और करतार भी है।
ଆମେ ଜାଣୁ ସମସ୍ତେ, ଆମେ ସମସ୍ତେ ଜାଣୁ ପରମାତ୍ମାଙ୍କର ସଂସାର, ଇଏ ସାରା ସୃଷ୍ଟି ହିଁ ପ୍ରଭୁ ପରମାତ୍ମାଙ୍କର। ଈଶାବାସ୍ୟମ ଇଦମ ସର୍ବମ, ଇଏ ମନ୍ତ୍ର ଆମର କହୁଛି ଈଶାବାସ୍ୟମ ଇଦମ ସର୍ବମ। ଆମେ ଯାହା କିଛି ଦେଖୁଛୁ ୟାର ମାଲିକ ମୁଁ ନୁହେଁ। ମହାତ୍ମା କାହାଣୀ କହୁଥିଲେ, ଦାସକୁ ଗୋଟେ ଛୋଟ କଥା ମନେ ପଡୁଛି। ଥରେ କେହି ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ସବୁ ପ୍ରକାର ଯତ୍ନ କଲି, ସବୁ ପ୍ରକାର ସାଧନା କଲି, ସବୁ ପ୍ରକାର ବିଧି ବ୍ୟବସ୍ଥା କଲି, ମନରେ ଆନନ୍ଦ ଆସୁନି। ସାଧୁ ଶୁଣିଲେ, କହିଲେ ତୁ ଗୋଟାଏ ଜିନିଷ ମୋତେ ଦେଇପାରିବୁ? କହିଲେ କ'ଣ କହୁନାହାନ୍ତି, ମୋ ପାଖରେ ତ ବହୁତ ଜିନିଷ ଅଛି। ନା ହଁ, ତୋ ପାଖରେ ବହୁତ ସମ୍ପତ୍ତି ଅଛି, ଜନଶକ୍ତି ଅଛି, ତୋ ପିଲାପିଲି ବହୁତ, ତୋର ସମାଜରେ ଖ୍ୟାତି ବହୁତ, ଖାତିରି ବହୁତ, ସବୁ କିଛି ତୋ ପାଖରେ ଅଛି। ମୁଁ ଗୋଟାଏ ଜିନିଷ ମାଗିବି, ମୋତେ ଦବୁ କି? ଆଜ୍ଞା କହୁନାହାନ୍ତି। ନା ଯୋଉ ଜିନିଷଟା ତୁ ଆଣିନଥିଲୁ ସେଇ ଜିନିଷଟା ମୋତେ ଦେଲୁ, ଯୋଉ ଜିନିଷଟା ତୁ ଆସିଲା ବେଳେ ଆଣିଥିଲୁ ସାଙ୍ଗରେ, ଏଠୁ ଗୋଟେଇନୁ, ତୁ ଆସିଲା ବେଳେ ଯୋଉ ଜିନିଷଟା ସାଙ୍ଗରେ ଆଣିଥିଲୁ ସେଇଟା ମୋତେ ଦେଇପାରିବୁ? ସେ ଖୋଜିଲା, ମନେ ମନେ ଭାବିଲା, ଆରେ ଆସିଲା ବେଳେ କ'ଣଟା ମୁଁ ସାଙ୍ଗରେ ଆଣିଥିଲି? ଆପଣ ବି ଆଜ୍ଞା ଭାବନ୍ତୁ, ସାଧୁ ତ ସେ ଗୋଟାଏ ପଦ ମୋତେ ଦବୁ କି ସେଇଭଳିଆ ଜିନିଷଟା ଦେ ନା, ତୋର ସବୁ ଦୁଃଖ ମୁଁ ଦୂର କରିଦେବି। କଥା ଆଗକୁ ବଢ଼ିଲା, ଆସନ୍ତୁ ଆଗକୁ ବଢ଼େଇବା। ସଜ୍ଜନ ମଣ୍ଡଳୀ, ଗୁରୁ ପାଦରେ ଯୋଡ଼ି ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ମନରେ ଇଏ ଭାବ ପଶେନି ଯେ ସବୁ କିଛିର ମାଲିକ ପରମାତ୍ମା। କଥାରେ କହୁ ଠାକୁର ସଂଗ୍ରହ ହବୁ କହୁଛନ୍ତି ନା, ଠାକୁରେ ଅଛନ୍ତି ଚଉବାହାକୁ। ଆରେ ଏଥିରେ ଭରସା କାହିଁ, ବିଶ୍ୱାସ କାହିଁ? ବିଶ୍ୱାସ ତ ନିଜ ବାହୁ ଉପରେ, ଚଉବାହା ଉପରେ ମୋର ବିଶ୍ୱାସ ନାହିଁ, ମୋର ବିଶ୍ୱାସ ମୋ ବାହୁ ଉପରେ, ମୋର ବୁଦ୍ଧି, ମୋର କଳ କୌଶଳ, ଏମିତି ମାରିବି ସେମିତି ତାରିବି, ଏମିତି କରିବି ସେମିତି କରିବି, ଏଇ ପଥରେ 5 ଟଙ୍କା ଖସେଇ ଦେବି, କିନ୍ତୁ ପାଇବୁ କ'ଣ? ଅନ୍ତ ତୋର କ'ଣ? ହଁ, ତୋ ପାଖରେ କିଛି କ୍ଷମତା ଗୁରୁଙ୍କ ଦୟାରୁ ମିଳିଛି, ତତେ ମିଳିଛି, ତୁ କରିପାରିବୁ, ତୁ ମିଛ କହିପାରିବୁ, ତୁ ଠକି ପାରିବୁ, ତୁ ଭଣ୍ଡି ପାରିବୁ, 5ଟା ଜିନିଷ ଛଡ଼େଇ ନେଇପାରିବୁ, ତୋ ପାଖରେ ଶକ୍ତି ଗୁରୁ ଦେଇଛନ୍ତି, ତୁ କରିପାରିବୁ, କିନ୍ତୁ ଅନ୍ତ କ'ଣ, ପରିଣାମ କ'ଣ? କ'ଣ ନେଇକି ଯିବୁ ସାଙ୍ଗରେ? ଯୋଉଟା ସାଙ୍ଗରେ ନେଇକିରି ଯିବୁ ସେଇଟା ହେଲେ ତୋତେ, ଯୋଉଟା ଆଣିଛୁ ତାକୁ ଦେଇପାରୁନୁ, ଯୋଉଟା ସାଙ୍ଗରେ ନେଇକି ଯାଇପାରିବୁ। ଏତେ ଜିନିଷ ତୁ ଏଠି ଗୋଟେ, ଏତେ ଜିନିଷ ତ ମୋ ଯୋଡୁଛୁ, ମୋର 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 କହୁଛୁ, କୋଉଟା ସାଙ୍ଗରେ ନେଇ ଯାଇପାରିବୁ ସେଇଟା ମତେ ଦେ। ତାର ବି ଉତ୍ତର ନାହିଁ। ତାହେଲେ କେମିତି ଉଦ୍ଧାର ହବ? କେମିତି ମନରେ ଆନନ୍ଦ ଆସିବ? କେମିତି ମକରନ୍ଦ ମିଳିବ? ଇଏ ପ୍ରଭୁ ପରମାତ୍ମା ସର୍ବସମର୍ଥ, ଇଏ ସାରା ସଂସାର ପାଳକ, ଇଏ ସାରା ସଂସାର କର୍ତ୍ତା। ଏ କଥାକୁ ମନରେ ବସେଇକିରି ୟା ପ୍ରତି ନିଜର ଭାବ ଲଗା। ଆଉ ଭାବ ଲଗେଇବା ପାଇଁ ତାକୁ ଜାଣିକିରି କରେ, ତାକୁ ଚିହ୍ନିବା ଦରକାର, ଜାଣିବା ଦରକାର ଏବଂ ହରିଜନଙ୍କର ଶରଣ ଦରକାର। ହଁ ଜି।
जो इस धन से भर ले झोली, वो ही साहूकार बने, कहे अवतार उसी का है, यह दास जो भी एक बार बने।
ସଜ୍ଜନ ମଣ୍ଡଳୀ, ଇଏ ପଙ୍କ୍ତି ମନକୁ ଦୋହଲେଇ ଦବ, ହଲେଇ ଦବ, ଦୋହଲେଇ ଦବ, ଝୁଲେଇ ଦବ। ଆରେ ତୁ କୁଆଡ଼େ ଅଛୁ, ତୁ କୁଆଡ଼େ ବୁଲୁଛୁ, ତୁ ସଂସାରକୁ ଆସିଥିଲୁ, କୁଆଡ଼େ ବୁଲୁଛୁ? ତୁ କୋଉଠି ବସିବା କଥା? ତୁ କୋଉଠି ବସିବା କଥା? କୋଉ ପଦରେ ରହିବା କଥା? କୋଉ ପାହାଚରେ ତୁ ଛିଡା ହେବା କଥା? ତୁ କୋଉଠି ଅଛୁ? ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ତୁ ଗୋବିନ୍ଦ ସହିତ ଭାବ ସୃଷ୍ଟି କରି, ଗୋବିନ୍ଦ ସହିତ ଭାବ ସୃଷ୍ଟି କରି ନରକରୁ ଉଦ୍ଧାର ହେଇଯିବା କଥା। ତୁ କହିବା କଥା, "मैं ना मरहूं।" ତୋ ପଦରୁ ଇଏ ବାହାରିବା କଥା ତୋ ପାଟିରୁ। ତୁ ତ ମରୁଛୁ ବାରମ୍ବାର। କିଏ ଡରେଇ ଦେଲାଣି, କିଏ ଛଡେଇ ଦେଲାଣି, କିଏ କେସ୍ କଲାଣି, କିଏ କଚେରୀ କଲାଣି, କିଏ କେତେ ପ୍ରକାର ଭୟ ଦେଖେଇ ଦେଲାଣି ତତେ। ତୁ ତ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠିଲା ବେଳକୁ ମରୁଛୁ, ରାତି ଶୋଇବା ପୂର୍ବରୁ ମରୁଛୁ, କେତେ ଥର ଜୀବନରେ ମରୁଛୁ। ତୁ ତ ମରି ମରିକା ସଂସାରରେ ବଞ୍ଚିଛୁ। ତାହେଲେ ତୋ ଜୀବନରେ ଆନନ୍ଦ କେତେବେଳେ ଆସିବ? କେତେବେଳେ ତୁ ଅନନ୍ତ ଜୀବନ ପ୍ରାପ୍ତ କରିବୁ? ଅନ୍ତହୀନ ଜୀବନ, ଯୋଉ ଜୀବନରେ ସ୍ଥିରତା ଥିବ, ଯୋଉ ଜୀବନରେ କୌଣସି ଅସ୍ଥିରତା ନଥିବ, ଅଶାନ୍ତ ନଥିବ, କୌଣସି ପ୍ରକାର ବିଚଳିତ ଭାବନା ନଥିବ, ଦ୍ୱୈତ ଭାବନା ନଥିବ, ଶଙ୍କା ନଥିବ, ସନ୍ଦେହ ନଥିବ, ଭୟ ନଥିବ, ବିଲକୁଲ ଭୟ ନଥିବ। ଏ ପ୍ରକାର ଜୀବନ ତତେ କେବେ ପ୍ରାପ୍ତି ହବ? ଜୀବନର ଆୟୁଷ କେତେ ଆଗକୁ ଅଛି ତତେ କଣ ଜଣା ଅଛି? ତୁ ଜାଣିଛୁ ଆଉ କେତେ ବର୍ଷ ରହିବୁ? ଗଲେଣି ତୋ ସାଙ୍ଗରୁ ଯିଏ ଗଲେଣି, ସେ ବି କିଏ ପାଚିଲା ଯାଇଛି, କିଏ କଞ୍ଚା ଯାଇଛି, କିଏ କଞ୍ଚା ଗଲେଣି, କିଏ ପାଚିଲା ଗଲେଣି, ଗଲେଣି ତ ସମସ୍ତେ। ତୁ ବି ଯିବୁ। ତୁ ଭାବୁଛୁ କି ମୁଁ ବଞ୍ଚିଯିବି, କଡ଼େଇକି ଅଡ଼େଇକି ବାଟ କୋଉଠି ସାଇଡରେ ମିଳିଯିବ ମତେ? ନା, ଏ ଗୋଟିଏ ରାସ୍ତା, ଏ ଗୋଟିଏ ରାସ୍ତା ପଡୁଛି, ସମସ୍ତଙ୍କୁ ଯିବାକୁ ହବ। କିନ୍ତୁ ଗଲାବେଳେ ତ ନିଶ୍ଚୟ ଜଣେ ପଚାରିବ ନା, କଣ ନେଇକି ଯାଉଛୁ? ଆସିଥିଲୁ, କଣ ନେଇକିରି ଯାଉଛୁ? ସଜ୍ଜନ ମଣ୍ଡଳୀ, ଭାବ ହଉଛି ପରମାତ୍ମାର ଭାବ। ହୃଦୟରେ ପ୍ରଭୁ ଯଦି ବସିଥିବେ, ଯଦି ଗୋଟେ ଧ୍ୟାନ ସତଗୁରୁଙ୍କ ଦୟାରୁ, ସାଧୁ ମହାତ୍ମାଙ୍କର ଦୟାରୁ ଗୋଟେ ଧ୍ୟାନ ଲାଗିଯାଇଥିବ, ଯଦି ମନ କହୁଥିବ ତୁ ହିଁ ନିରଙ୍କାର, ଯଦି ମନ କହୁଥିବ ତୁ ହିଁ ନିରଙ୍କାର, ତୁ ହଉଛୁ ଈଶ୍ୱର, ତୁ ହଉଛୁ ପରମାତ୍ମା, ତୁ ହଉଛୁ ପରମାତ୍ମା, କାହାକୁ କହିବ? କାହାକୁ କହିବ ତୁ ହଉଛୁ ପରମାତ୍ମା? କାଠକୁ, ବାଉଁଶକୁ, ପାଲକୁ, ଘରକୁ, ମନ୍ଦିରକୁ, ମସଜିଦକୁ, କାହାକୁ କହିବ ତୁ ହିଁ ନିରଙ୍କାର? ଈଶାବାସ୍ୟମ ଇଦମ ସର୍ବମ, ଏ ସବୁ କିଛିକୁ ଯିଏ ଧରିଛି ଆବୁଡ଼ିକିରି ଜାବୁଡ଼ିକିରି, ଯିଏ କହୁଛି ଏସବୁ ମୋର, ତୋର ନୁହଁ। ଆରେ ଯିଏ କହୁଛି ଏସବୁ ମୋର, ଏ ପୃଥିବୀ ମୋର, ଆକାଶ ମୋର, ସମୁଦ୍ର ମୋର, ଜଳ ସ୍ଥଳ ବନଗିରି ଆକାଶ, ଇଏ ପ୍ରଭୁଙ୍କ ଲୀଳା ସବୁଠି ପ୍ରକାଶମାନ ଅଛି। ତେଣୁ ଇଏ ପରମାତ୍ମାଙ୍କର, ତୁ କୋଉଦିନ କହିବୁ ଇଏ ପରମାତ୍ମାଙ୍କର ବୋଲି? ଆରେ ଖାଲି ମୁହଁରେ କହିଲେ ହବ କି ହଁ ଇଏ ପରମାତ୍ମାଙ୍କର? ତୁ ଜାଣିକିରି କହିବୁ ନା ହଁ ଇଏ ପରମାତ୍ମା। ତୁ ଜାଣିକିରି କହିବୁ ଇଏ ପରମାତ୍ମା। କେମିତି ଜାଣିବୁ? ତୁ ଜାଣିବୁ ଯେ ଏଇ ଜିନିଷ ଥୋଇବା ଆଗରୁ ଇଏ ଥିଲା, ଥୋଇଛି, ଇଏ ଜଗିଛି, ଏଠୁ ନେଇଗଲି ଇଏ ଛାଡୁନି। ହଁ, ଏ ମାଇକ୍ରୋଫୋନଟା ଦାସ ହାତରେ ଅଛି। ଏ ମାଇକ୍ରୋଫୋନ ଯୋଉଠି ଥିଲା ଆକୁ କିଏ ଧରିଥିଲା, ଏ ହାତକୁ ଆସିଲେ ସେ ଛାଡ଼ିନି। ୟାକୁ ମୁଁ ସିନା ଛାଡ଼ିଦେବି, ସିଏ ଛାଡ଼ିବନି। ଏ ମାଇକ୍ରୋଫୋନଟା ମୁଁ ଛାଡ଼ିଦେବି, କିନ୍ତୁ ଯିଏ ଆକୁ ଧରିଛି ଯାହାର, ସିଏ ଛାଡ଼ିବନି। ଏଠି ଘର ନଥିଲା, ସିଏ ଥିଲା। ଆଜି ଘର ଅଛି, ସିଏ ଅଛି। ଘର ପ୍ରଳୟ ହେଲେ ମଧ୍ୟ ସିଏ ରହିବ। କାହିଁକି? ଇଏ ଜାଗାକୁ ସିଏ ଜଗିଛି। ତୁ କହୁଛୁ ମୋର ମୋର ବୋଲି, ନାହିଁ, ଇଏ ଯାହାର ତାର। ତୁ ଗଲୁ, ତୁ ଯିବୁ, ତୋ ପୂର୍ବରୁ କେତେ ଗଲେଣି, ତୋ ପରେ ବି କେତେ ଚାଲିଯିବ, ଏ ଜାଗା ସେମିତି ଜଗିଥିବ। ଇଏ ଯାହାର ସିଏ ଥିବ ମାଲିକ। ତୁ ଇଏ ପରମାତ୍ମାକୁ ଜାଣେ, ଯିଏ ସବୁ କିଛିକୁ ମୋର ବୋଲି, ଯିଏ ଏ ସବୁ କିଛିରେ ଯିଏ ମାଲିକ, ଯିଏ ଖୁଦା ଛିଡା ହେଇଛି। ଖୁଦା, ଖୁଦା କହିଲେ ଖୁଦା ହୁଆ ପୋତା ହେଇକିରି ଅଛି, ସ୍ଥିର ଭାବରେ ଅବିଚଳିତ। ଏଭଳିଆ ଗୋଟେ ସ୍ଥିର ଅଚଳ ସତ୍ୟକୁ ତୁ ଜାଣେ, ହରିଜନଙ୍କ ଶରଣ ନେ ଜାଣେ, ଇଏ ଏ ପ୍ରକାର ଗୋଟେ ସ୍ଥିର ସତ୍ୟ, ସନାତନ ଶାଶ୍ୱତ ବ୍ରହ୍ମ। ୟାକୁ ମହାତ୍ମା କହୁଛନ୍ତି ଇଏ ବ୍ରହ୍ମ, ଇଏ ଆତ୍ମା, ଇଏ ଶାଶ୍ୱତ ବ୍ରହ୍ମ ହିଁ ଆତ୍ମା। ଅଜୋୟମ, ଇଏ ଅଜ, ଜନ୍ମ ନାହିଁ, ନ ମ୍ରିୟତେ, ମୃତ୍ୟୁ ନାହିଁ। ତୁ ଏ ପ୍ରକାର ଗୋଟେ ଶକ୍ତିକୁ ଜାଣେ, ଜାଣିକିରି କହ ତୁ ହିଁ ନିରଙ୍କାର, ତୁ ହଉଛୁ ଈଶ୍ୱର। ନ ଜାଣିବା ପର୍ଯ୍ୟନ୍ତ କାହାକୁ କହିବୁ ତୁ ଈଶ୍ୱର ବୋଲି? ଯାହାକୁ କହିବୁ ଆଖି ବନ୍ଦ କରି କହିବୁ, ହେ ପ୍ରଭୁ କୋଉଠି ଅଛ? ତୁ ଯାହା ଆଗରେ କହିବୁ ଆଖି ବନ୍ଦ କରି କହିବୁ। ଗୁରୁ ୟାକୁ ଇଶାରା କରିଦେ, ତୁ ଆଖି ଖୋଲିକିରି କହିବୁ। ଗୁରୁ ୟାକୁ ଇଶାରା କରିଦେ, ଆରେ ତୁ ଯାହାକୁ ଆଖି ବନ୍ଦ କରି ଧ୍ୟାନ କରୁଛୁ ନା, ତୋ ଆଖି ଆଗରେ ଛିଡା ହେଇଛି। ଏବେ ତ ରହିଛି ନିକଟେ, ଏବେ ତ ରହିଛି ନିକଟ, ଏବେ ତୋ ପାଖରେ ଛିଡ଼ା ହେଇଛି। ଆଗରୁ କୋଉଠି ଥିଲା? ମାତୃଗର୍ଭରେ ତୁ ଆସିଲା ବେଳେ ତୋ ସାଙ୍ଗରେ ଥିଲା, ତୁ ଆସିଲା ବେଳେ ତୋ ସାଙ୍ଗରେ ଥିଲା, ଏବେ ବି ତୋ ପାଖରେ ଅଛି, ଏବେ ବି ତୋ ପାଖରେ ଅଛି। ତୁ ୟାକୁ ଜାଣ ଆଉ କହ, ତୁ ହିଁ ନିରଙ୍କାର, ତୁ ହଉଛୁ ଈଶ୍ୱର। ଏତିକି ଏତିକି କହିବାକୁ ଅଛି, ତୁ ହିଁ ନିରଙ୍କାର, ତୁ ହଉଛୁ ଈଶ୍ୱର, ତୁ ପରମାତ୍ମା, ତୁ ଭଗବାନ, ତୁ ହରି। ତୁ ଏତିକି କହ, ଦେଖ ତୋର ସବୁ ସଙ୍କଟ ସମାଧାନ ହଉଛି କି ନାହିଁ, ତୋର ମୋହ ଭଙ୍ଗ ହଉଛି କି ନାହିଁ। ତୁ ଦେଖ, ଥରେ କହିକିରି ଦେଖ। ଏ ମୋହ ସହଜେ ଭଙ୍ଗ ହୁଏନି। ତୁ ଥରେ କହ ତୁ ହିଁ ନିରଙ୍କାର, ତୁ ହଉଛି, ତୋ ମୋହ ଭଙ୍ଗ ହେଇଯିବ। ଆଉ ଯାହାର ମୋହ ଭଙ୍ଗ ହେଇଗଲା, ଯାହାର ମୋହ ଭଙ୍ଗ ହେଇଗଲା, ସେ ଉଦ୍ଧାର ହେଇଗଲା। ମୁଁ ମଲେ ମୋତେ ପାଇ, ମୁଁ ମଲେ ମୋତେ ପାଇ, ମୁଁ ମଲେ ମୋତେ, ମୁଁ ମରିବି କେତେବେଳେ? ଯେତେବେଳେ ମୋର ମୋହ ଭଙ୍ଗ ହେଇଯିବ। ଏ ଶରୀର ମୋର ନୁହଁ, ଏ ପୁଅ ଝିଅ ମୋର ନୁହଁ, ଏ ସମ୍ପତ୍ତି ମୋର ନୁହଁ, ଏ ସଂସାର ମୋର ନୁହଁ, ହେ ପ୍ରଭୁ ଇଏ ତୋର। ତେନ ତ୍ୟକ୍ତେନ ଭୁଞ୍ଜିଥା, ହେ ପ୍ରଭୁ ମୁଁ ତୁମ ଉଦ୍ଦେଶ୍ୟରେ ତ୍ୟାଗ କରୁଛି, ହେ ପ୍ରଭୁ ଇଏ ତୋର। ଏଇ ତ ପ୍ରଥମ ପଣ। ସତଗୁରୁ ଏଇ ତ ପ୍ରଣ କରାଉଛନ୍ତି, ତୁ ପ୍ରଣ କର। ପ୍ରଣ କଲେ ତ କଥା ବୁଝି ହୁଏନି, ପ୍ରଣ ସିନା କରିଦଉ, କଥା ବୁଝି ହୁଏନି। ବୁଝି ହୁଏ କେତେବେଳେ? ଯେତେବେଳେ ଜ୍ଞାନ ରହସ୍ୟ ଖୋଲି ହେଇଯାଏ, ଯେତେବେଳେ ମନ କହିଦିଏ ଯେ ହଁ ଇଏ ହଉଛି ନିରଙ୍କାର, ଏଇ ହଉଛି ମାଲିକ, ମୁଁ ନଥିଲି ଇଏ ଥିଲା, ମୁଁ ଅଛି ଇଏ ଅଛି, ମୋ ପରେ ମଧ୍ୟ ଇଏ ରହିବ। कल भी था आज भी है, कल भी था आज भी है, कल भी होगा ये ନିରଙ୍କାର। ଇଏ ନିରଙ୍କାର କାଲି ମଧ୍ୟ ଏମିତି ଥିବ। ଇଏ ଗତି କରେ ନା, ଇଏ ଗତି କରେ ନା, ଇଏ ଯାହା ଆସ ହୁଏ ନା, କୋଉଠୁ ଆସିକିରି କୋଉଠି ପହଞ୍ଚି ଯାଏନି। ଠାକୁର ଉଭା ହେଇଗଲେ, ଠାକୁର ସବୁଠି ଉଭା ହେଇକିରି ଅଛନ୍ତି, ଠାକୁର ଉଭା ହେଇକିରି ଅଛନ୍ତି, ତତେ କାହିଁ ଦିଶୁନି? ତୋ ଆଖିରେ ପର୍ଦ୍ଦା ଅଛି, ତୋ ଆଖିରେ ପର୍ଦ୍ଦା ଅଛି, ତୋ ଆଖି ଆଗରେ ଲାଗିକିରି ଛିଡ଼ା ହେଇଛି, ଅଛି ସବୁଠି। ସର୍ବମ ସର୍ବମ ଖଳୁ ଇଦମ ବ୍ରହ୍ମମ। ଏ ଦାସ କହୁନି, ଇଏ ମହାତ୍ମା କହୁନାହାନ୍ତି, ଇଏ ମନ୍ତ୍ର କହୁଛି, ବେଦ କହୁଛି, ଉପନିଷଦ କହୁଛି, ସର୍ବମ ଖଳୁ ଇଦମ ବ୍ରହ୍ମମ, ଇଏ ସବୁ କିଛି ବ୍ରହ୍ମମୟ। ତତେ କାହିଁ ଦେଖାଯାଉନି? ତୁ ଠାକୁର କହିଲେ କାହିଁ ଉପରକୁ ଯାଉଛୁ? ହେ ଠାକୁର ଦୟା କର, ହେ ପ୍ରଭୁ କୋଉଠି ଅଛ କୃପା କର। କାହିଁକି ତୋର ଏ ଭାବ ଏତେ ଦୁର୍ବଳ ଭାବ କାହିଁକି? ଆରେ ଦୁର୍ବଳତା ଏଇଥିପାଇଁ ଯେ ତୁ ତାକୁ ଜାଣିନୁ। ତୁ ଜାଣିଲେ ତ କହନ୍ତି ହେ ପ୍ରଭୁ ତୁ ହିଁ ନିରଙ୍କାର, ମୁଁ ତୋ ଶରଣାପନ୍ନ, ତୁ ମତେ କ୍ଷମା କରିଦେ ପ୍ରଭୁ, ମୁଁ ତୋ ଆଶ୍ରୟ ମାଗୁଛି ପ୍ରଭୁ, ମୁଁ ତୋର କୃପା ମାଗୁଛି, ତୁ ମତେ କୃପା କରିଦେ, ତୁ ମତେ ଦୟା କରିଦେ, ତୁ କୃପା କର, ତୁ ଦୟା କର। ଏ କଥା ମୁଁ ତୋ ଆଗରେ କହିବି ଯେତେବେଳେ ତତେ ଚିହ୍ନିବି, ନ ଜାଣିବି ତ ଆଖି ବନ୍ଦ କରିବି। ଯଦି ନ ଜାଣିଥିବି ଆଖି ବନ୍ଦ କରି ହେ ପ୍ରଭୁ ଦୟା, ହେ ପ୍ରଭୁ କହିବି, ତୁ ତ କହିପାରିବୁନି, ହେ ପ୍ରଭୁ କହିବି। ଏହା କହୁଛେ ନା ଠାକୁରଙ୍କୁ ଯେତେବେଳେ ମାଗୁଛେ ସେତେବେଳେ ହେ ପ୍ରଭୁ କୃପା କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ବଡ଼ କଷ୍ଟ ହେଲା ଦୂର କର, ହେ ପ୍ରଭୁ, ଅର୍ଥାତ୍ ହେ ପ୍ରଭୁ ତମେ କୋଉଠି ଅଛ ମୁଁ ଜାଣିନି, ଆସିକିରି ଥରେ ଦୟା କର। କିନ୍ତୁ ମନ୍ତ୍ର କଣ କହୁଛି? ସର୍ବମ ଖଳୁ ଇଦମ ବ୍ରହ୍ମମ, ଇଏ ଜଗତ ବ୍ରହ୍ମମୟ, ତୋ ପାଖରେ ଅଛି। ସର୍ବତ୍ର ପୁରୀ ରହିଛି, ସର୍ବତ୍ର ଭୀମ ଭୋଇ, ଭୀମ ଭୋଇଙ୍କ ରଚନା, ସର୍ବତ୍ର ପୁରୀ ରହିଛି, ଜଗତ ପୁରୀ ରହିଛି, ପୁରା ସଂସାର ପୁରୀକିରି ଛିଡ଼ା ହେଇଛି। କିଏ ଛିଡ଼ା ହେଇଛି? ନିରାକାର ଛିଡ଼ା ହେଇଛି, ହରି ଛିଡ଼ା ହେଇଛି, ପରମାତ୍ମା ଛିଡ଼ା ହେଇଛନ୍ତି, ଈଶ୍ୱର ଛିଡ଼ା ହେଇଛି, ଇଏ ସର୍ବତ୍ର ଛିଡ଼ା ହେଇଛି, ମତେ କାହିଁ ଦେଖାଯାଉନି? ଆଉ ତୋ ଆଖିରେ ପର୍ଦ୍ଦା ଅଛି, ପର୍ଦ୍ଦା କାଟିବ କିଏ? ଏ ଗୁରୁଙ୍କର କାମ, ସାଧୁଙ୍କର କାମ। ସେଇ ସକାଶେ ମହାତ୍ମା କହୁଛନ୍ତି କର ହରିଜନ ସେ ହେତୁ। ତୋରି ଆଖିରୁ ପର୍ଦ୍ଦା କାଟିବା ପାଇଁ ତୁ ହରିଜନକୁ ହେତୁ କର, ସ୍ମରଣ କର, ହରିଜନକୁ ଖୋଜ। ଆଜି ମହାତ୍ମାଙ୍କର ବଡ କୃପା, ଆପଣଙ୍କ ଘରେ କିଏ କେତେ ଦୂରରୁ, ଆନନ୍ଦ ଭାଇ କହୁଥିଲେ 90 କିଲୋମିଟର ଆସିଛନ୍ତି, ଆହୁରି ଦୂର ଦୂରରୁ ମହାତ୍ମା ଆସିଛନ୍ତି। କାହିଁକି ଆସିଛନ୍ତି? ଭାତ ଡାଲମା ଖାଇବ, ଭାତ ଡାଲମା ତ ମିଳିବ, କିନ୍ତୁ ଆସିଛନ୍ତି ଆପଣଙ୍କ କଲ୍ୟାଣ ପାଇଁ, ଆପଣଙ୍କୁ କୃପା କରିଦେବା ପାଇଁ। ଆପଣ ଥରେ ତାଙ୍କୁ ଚିହ୍ନନ୍ତୁ ନା, ଥରେ ମୁଣ୍ଡିଆ ମାରି କୁହନ୍ତୁ ପ୍ରଭୁ ଆପଣ ଏତେ ଦୂର ଆସିଛନ୍ତି, କୃପା କରନ୍ତୁ, ମୋର ବି ଜୀବନ କଲ୍ୟାଣ ହେଇଯାଉ। ତେଣୁ ହରିଜନକୁ ସ୍ମରଣ କର, ହରିଜନକୁ ୟାଦ କର, ହରିଜନଙ୍କ ପାଖରେ ନମସ୍କାର କର। ହରିଜନ ତତେ କଣ କହିବେ? ହରି ସେ ଯୋଡ଼ିବେ। ହରିଜନଙ୍କର ଏଇ କାମ, ହରିଜନଙ୍କର ଏଇ ଗୋଟିଏ କାମ, ହରିଙ୍କ ସହିତ ଯୋଡ଼ିବା, ଆଉ କିଛି ସହିତ ଯୋଡ଼ିବା ନାହିଁ। ତୋର ରୋଗ କେମିତି ଦୂର ହବ ସେଥିପାଇଁ ଜଡି ବୁଟି ଦେବା ନାହିଁ, ସିଏ କାମ ନୁହଁ। ରୋଗ ଆପେ ଦୂର ହେଇଯିବ, ତୁ ହରିଙ୍କ ସହିତ ଯୋଡ଼ି ହେଇଯା, ହରିଙ୍କ ସହିତ ଯୋଡ଼ି ହେଇଯା। ସଜ୍ଜନ ମୂଲ୍ୟ ହରିଙ୍କ ସହିତ ଯୋଡ଼ି ହେଇଗଲେ ମୋହ ଭଙ୍ଗ ହେଇଯାଏ, ମୋହ ଭଙ୍ଗ ହେଇଯାଏ, ବନ୍ଧନ କଟିଯାଏ। ମହାତ୍ମା ବଡ଼ ସୁନ୍ଦର ଢଙ୍ଗରେ ବନ୍ଧନ ବୁଝାଉଥିଲେ। ବାସ୍ତବରେ ଇଏ ଭାବ ବନ୍ଧନ ଯୋଡ଼ି ହେଇଯାଏ, ଅନ୍ୟ ବନ୍ଧନ କିଛି କାମକୁ ଲାଗେନି। ଗୋଟାଏ ବନ୍ଧନ ଯୋଡ଼ି ଯାଏ, ସ୍ଥିର ହେଇଯାଏ। କଣ କୋଉ ବନ୍ଧନ? ପ୍ରଭୁ ତୁ ମୋର, ମେ ତେରା ହୋ। ହେ ପ୍ରଭୁ ତୁ ହିଁ ନିରଙ୍କାର, ତୁ ହିଁ ନିରଙ୍କାର, ତୁ ହିଁ ନିରଙ୍କାର। ହେ ପ୍ରଭୁ ତୁମେ ପାଖକୁ ପଳେଇ ଆସିଲ, ତୁମେ ବହୁତ ବଡ଼ କୃପା କଲ। କେବେ ମୋ ଆଖିରୁ ବାହାରେ ଥିଲ, ମୋ ଆଖିରୁ ବାହାରେ ଥିଲ, ହେ ପ୍ରଭୁ ତମେ ଦୟା କଲ, ମୋ ଆଖି ଆଗକୁ ଆସିଲ।
ତେଣୁ ଏବେ ମୁଁ ତୁମକୁ ସମ୍ମୁଖରେ ଦେଖି ନମସ୍କାର କରୁଛି, ଯେମିତି ଅର୍ଜୁନ ସମ୍ମୁଖରେ ଦେଖି ନମସ୍କାର କରୁଥିଲା। ନମଃ ପୃଷ୍ଠସ୍ତତେ ଭଗବତ ଗୀତା। ମୁଁ ପ୍ରଭୁ ତୁମକୁ ସାମ୍ନାରେ ନମସ୍କାର କରୁଛି, ସାମ୍ନାରେ ନମସ୍କାର କରୁଛି। କ'ଣ କୃଷ୍ଣ ଆଗରୁ ନଥିଲେ? କୃଷ୍ଣ ପଛଆଡ଼େ ଥିଲେ ରଥରେ? କୃଷ୍ଣ ପଛଆଡ଼େ ଥିଲେ? ନାଇଁ, ଅର୍ଜୁନ ପଛଆଡ଼େ ଥିଲେ। ଅର୍ଜୁନ ରଥରେ ପଛଆଡ଼େ ଥିଲେ, କୃଷ୍ଣ ଆଗରେ ଥିଲେ। ହଁ, କୃଷ୍ଣ ସାରଥୀ ଥିଲେ ନା? ରଥରେ ସାରଥୀ ଆଗରେ ଥାନ୍ତି ନା କ'ଣ ପଛରେ ଥାନ୍ତି? ଏ ତ ଆଗରେ ଥିଲେ। ଏ ଜ୍ଞାନ ହେବା ପୂର୍ବରୁ, ଏକାଦଶ ଅଧ୍ୟାୟ ପୂର୍ବରୁ କ'ଣ କୃଷ୍ଣ ପଛକୁ ପଳେଇଥିଲେ? ଆଗରେ ଥିଲେ। ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଯୋଗ ହେଲା, ସେତେବେଳେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ ନମଃ ପୃଷ୍ଠତେ, ହେ ପ୍ରଭୁ ମୁଁ ଆପଣଙ୍କ ସାମ୍ନାରେ ନମସ୍କାର କରୁଛି। ଖାଲି ସାମ୍ନାରେ ନମଃ ପୁରସ୍ତତେ, ତମ ପଛରେ ମଧ୍ୟ ନମସ୍କାର କରୁଛି। ତୁମେ ପଛପଟେ ମଧ୍ୟ ବିରାଜମାନ ଅଛ, ତୁମକୁ ଚତୁର୍ଦିଗରେ ନମସ୍କାର କରୁଛି। ତୁମେ ଉପରେ ବି ଅଛ, ତଳେ ବି ଅଛ, ଚତୁର୍ଦିଗରେ ଅଛ। ଏ ଜ୍ଞାନ କେତେବେଳେ ମିଳିବ? କର ହରିଜନ ସେ ହେତ। ସାଧୁଙ୍କ ଶରଣକୁ ଆସିଲେ ସାଧୁ ଇଏ ଜ୍ଞାନ ଦେଇ ଦିଅନ୍ତି, ବୁଝେଇ ଦିଅନ୍ତି, ତତ୍ତ୍ୱ ଜଣେଇ ଦିଅନ୍ତି। ଇଏ ହରିଙ୍କୁ ଜାଣିକିରି ତୁ କହ, ତୁ ହିଁ ନିରଙ୍କାର, ମେ ତେରି ଶରଣା ମେନୁ ବକ୍ସ। ପ୍ରଭୁ କୃପା କରନ୍ତୁ, ଦାସକୁ ମଧ୍ୟ ଆପଣଙ୍କ ପାଦରେ ଲଗେଇ ରଖନ୍ତୁ। ଧ୍ୟାନ ଦିଅନ୍ତୁ, ଭାବ ଦିଅନ୍ତୁ, ନମ୍ରତା ଦିଅନ୍ତୁ, ବିନମ୍ରତା ଦିଅନ୍ତୁ। କେତେବେଳେ କଥା ଆଗକୁ ନ ବଢ଼ୁ, ଆଙ୍ଗୁଠି କୁଆଡ଼େ ନ ଯାଉ, କାହାରି ଅନ୍ୟ ଭାବ ମନରେ ନ ଆସୁ। ଗୋଟିଏ ଭାବ ରହୁ, ହରି ସର୍ବତ୍ର ସମାନ। ପ୍ରଭୁ ସବୁ ଜାଗାରେ ଅଛନ୍ତି, ସମାନ ଭାବରେ ଅଛନ୍ତି। ସମସ୍ତଙ୍କୁ ସ୍ନେହ ପ୍ରେମ ଭକ୍ତି କରିବାର ଭାବ ଦିଅନ୍ତୁ। ସାଧସଙ୍ଗତ ଜି ପ୍ୟାର ସେ ବୋଲିଏ। ଧନ୍ୟବାଦ।